ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ବିଦୁର ଏକଚିତ୍ତେ ସେ କାଳ ରୂପ ସାଂଖ୍ୟ ମତେ। ନିମିତ୍ତ ଆଦି ରୂପ ତାର ଏମନ୍ତେ ପୂରଇ ବତ୍ସର। ନିମିଷ ଚକ୍ଷୁ ପରିଭ୍ରମ ଅଣୁ ବୋଲାଇ ତାର ନାମ। ତାର ଅର୍ଦ୍ଧେକ ପରମାଣୁ ତ୍ରିଭାଗ ହୁଏ ଶତରେଣୁ। ଏ ସୃଷ୍ଟି ନିମିଷକେ ପୁଣ କାଷ୍ଠା ବୋଲାଇ ପରିମାଣ। 30 କୋଟି ଦେବଗଣେ କଳା ହୋଇଲା ପରିମାଣେ। କଳା 30 କ୍ଷଣେ ହୋଇ ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏବେ ମୁହୂର୍ତ୍ତେ ପ୍ରହର ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଗୁଣ ଅର୍ଦ୍ଧେ ଚତୁର ଅଙ୍ଗୁଳି ବିରାଜେ। କରଇ ତତ୍ତ୍ୱକୁ ବିଚାରି ସେ ବର୍ଣ୍ଣନା ସେ ସୁତ କରି। ଜଳ ପଡ଼ନ୍ତେ ଦଣ୍ଡେ ହୁଏ ଅଷ୍ଟ ପ୍ରହର ବୋଲାଏ। ଅଷ୍ଟ ପ୍ରହରେ ଆହୋରାତ୍ରି କାଳ ସେ ଏମନ୍ତେ ଗଣନ୍ତି। ହୋରାତ୍ରେ ପକ୍ଷ କୃଷ୍ଣ ଶୁକ୍ଳଟି ପ୍ରତ୍ୟକ୍ଷ। ଏବେ ପକ୍ଷେ ଏକ ମାସେ 2 ମାସେ ଋତୁ ଏ ପ୍ରକାଶେ। ତୃତୀୟ ଚତୁଃ ଷଡ଼ମାସେ ଅୟନ ସେ ଅର୍ଦ୍ଧ ବରଷେ। ବେନି ଅୟନ ସମ୍ବତ୍ସରେ ସେ ଯେ କଳି ଛିଦ୍ର ଉଷତରେ। ଏମନ୍ତେ ଶତେକ ବରଷ ମନୁଷ୍ୟମାନଙ୍କ ଆୟୁଷ। ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏବେ ନିପକ୍ଷ ମାସେ କହି ପିତୃଙ୍କୁ ଅର୍ଦ୍ଧରାତ୍ରେ ହୋଇ। ଦେବଙ୍କ ଦ୍ୱାଦଶ ବରଷେ ତ୍ରୈଲୋକ୍ୟ ବୋଲାଇ ଦିବସେ। ଅଣୁ ପ୍ରମାଣେ ପରମାଣେ ପ୍ରାଣୀଙ୍କ ମାସେ ଅନୁକ୍ଷଣେ। ଏମନ୍ତ ସମ୍ବତ୍ସର ମତେ ବିହାରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ମତେ ଚତୁର୍ବର୍ଷର ସେ ବିଦିତେ। ଦିବ୍ୟ ବର୍ଷର ତୃତୀୟକେ ଚତୁର୍ଥେ ନୁବର୍ଷର କଳ୍ପେ। ବର୍ଷର ପଞ୍ଚମ ବୋଲାଇ କାଳ ସ୍ୱରୂପିଣୀ ଗୁଣମୟୀ। ଏମନ୍ତ କାଳକୁ ସମସ୍ତେ ବୁଦ୍ଧି ହରାଇ ଏ ଜଗତେ। ବିଦୁର ଉବାଚ। ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି। ଶୁଣିଲୁ ତୁମ୍ଭ ମୁଖୁଁ ଏବେ ସନ୍ତୋଷେ କହ ମୁନି ଭାବେ। ଅପରେ କଳ୍ପନାଦି ଯେତେ ନାନା ପ୍ରକାରେ ଏ ଜଗତେ। ଅଛନ୍ତି କାଳର ଆୟତେ ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ତିନି ଗୁଣ ସେ ରୂପେ ଅବା ପ୍ରମାଣ। ଏଣେ ବିଲକ୍ଷଣ ଧରା ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତା ଦ୍ୱାପର ଆଦି କଳି ଏ ଚତୁର୍ଯୁଗ ବିଧି। ଦେବଙ୍କୁ ଦ୍ୱାଦଶ ବରଷେ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର 3 ସହସ୍ର ଯୁଗ ମତ। ଦ୍ୱାପର 1 ସହସ୍ର ଜାଣି କଳି ସହସ୍ରେ ପରିମାଣି। ଏମନ୍ତେ ବେଦ ସଂଖ୍ୟା ଯେତେ 12 ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ ଦ୍ୱିଗୁଣ ଏହାକୁ ମିଶାଇ। ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମ ବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟେ ତୃତୀୟେ କଳିର ଏକ ପାଦ ରହେ। ଦେବଙ୍କ ସହସ୍ର ସଂଯୋଗ ବ୍ରହ୍ମା ଦିବସ କାଳ ଭୋଗ। ଚତୁର୍ଦଶ ମନୁ ଭୋଗେ ଏ ବିଧି ସର୍ଜନା ସଂଯୋଗେ। ମନୁର ବଂଶେ ମନୁ ରାତ୍ରେ ପିତୃଦେବତାଙ୍କ ସମୀପେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରଯନ୍ତେ। ଏ ସୃଷ୍ଟି କରି ତିନି ନାମ ପିତୃଦେବତା ଋଷି ସ୍ଥାନ। ଏମନ୍ତେ କଳ୍ପ ପରିଯନ୍ତେ କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ମନ୍ୱାଦି ଶରୀର ସଂସାରେ କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଳେ ସେ ବିହରେ ବ୍ରହ୍ମା ଦିବସ ଅନ୍ତ କରେ। ନିଶା ଆଗମେ ପୂର୍ଣ୍ଣ ଦେହି ମୌନ ବ୍ରତେ ସେ ବସଇ।
ତ୍ରୈଲୋକ୍ୟ କମ୍ପେ ତାହା ଦେଖି ସୁଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁଁ ଆସି ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ ଋଷିଏ ଥିଲେ ଯେ ଆକାଶେ। ସ୍ୱର୍ଲୋକ ଛାଡ଼ି ଅତିରେକେ ବେଗେ ମିଳିଲେ ନରଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଳେ। ପବନ 49 ବଳେ ଭ୍ରମିଣ ନାଦ କଲେ ବଳେ। ଜଳେ ତରଳ ନାଦ ଶୁଣି ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ନୟନେ ନୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ନରଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ ଯେ ପୂର୍ବ ପର ଭାଗ ଦୁଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଅନୁପମ। ପରାର୍ଦ୍ଧ କଳ୍ପ ଯେବେ ହୁଏ ସେ ପଦ୍ମକଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମୁ ଜାତ ତେଣୁ ସେ ପୂଜେ ବେଦମତ। ତୃତୀୟ କଳ୍ପ ଏବେ କହି ଶତେକ ବରଷ ବୋଲାଇ। ଯେବେ ସଂକଳ୍ପେ ନରହରି ଶ୍ୱେତ ବରାହ ରୂପ ଧରି। ଏବେ ନିକଳ୍ପ ଋଷିକାଳ ନିମିଷ ଆଦି ଅନ୍ତରାଳ। ଅନାଦି ଅବ୍ୟକ୍ତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏମନ୍ତେ କୋଷ ଆଦି ଅନ୍ତେ 50 କୋଟି ପରିଯନ୍ତେ। ଦଶାଭରଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ବ୍ରହ୍ମ ଅକ୍ଷର ତାର ଗୁଣ ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ସତ୍ୟକାଳବର୍ଣ୍ଣନେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଏକାଦଶ ଅଧ୍ୟାୟଃ।